ସମଲେଶ୍ୱରୀ ଦେବୀ କି
ଜୟ, ଚମ୍ପେଶ୍ୱରୀ ଦେବୀ କି ଜୟ, ଜୟ,
ହନୁମାନ ବୀର କି ହର ହର ମହାଦେବ।
ଓକେ, ହେଲା।
ମୁଇଁ ଅଜୟ କୁମାର ଶର୍ମା ଏ, ମୁଇଁ ଭୁବନେଶ୍ୱରରେ ରହେସି ଆର୍ କାଦୋବାହାଲ ମୋର୍ ଗାଁ ଏ। ଆମର୍ ଯେତେବେଲେ ବି ମୁଇଁ ଇନକେ ଆସୁଥିଲି, ମୁଇଁ ଆମେରିକା ଯିବାର ଆଗରୁ ବି, ଆମେରିକାରୁ ରିଟର୍ନ ଆସିଲା ପରେ ବି, ଯେବେ ବି ମୁଇଁ କାଦୋବାହାଲ ଆସୁଥିଲି, ମୁଇଁ ଗୋଟେ ଜିନିଷ ରିଏଲାଇଜ ଅନୁଭବ କଲି ଯେ ଆମର୍ ଛକରେ ଯଦି କେନ୍ ମା ଭଉଣୀକେ ପରିସ୍ରାଟେ ଲାଗଲା କି ୱାସରୁମ୍ଟେ ଯିବାର ଥିଲା ବେଲେ ଆମର ଇନୁ କିଛି ସୁବିଧା ନାଇଁନ। ପଛେ ମୁଇଁ ଜାନିପାରିଲି ଯେ ଇନୁ ଟଏଲେଟ୍ ମାନେ ଶୌଚାଳୟ ମାନେ ତିଆରି ତ ହେଇଛେ, ଲେକିନ୍ ସେଟା ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ବ୍ୟବହାର ଯୋଗ୍ୟ ନାଇଁନ। ବେଲେ ସେଥିରୁ ଆମେ ଗୋଟେ ଜିନିଷଟା ଭାବିଲୁ ଯେ ଯେହେତୁ ଆମେ ବାହାରକେ ଗଲୁ ଆର୍ ଗାଁକେ ପାସରି ଦେଲୁ ଗୋଟେ ହିସାବେ, ଆମେ ଗାଁ ଲାଗି କାଣା କଲୁ ଆର୍ ଆମକୁ ଗାଁ ଲାଗି କିଛି କରବାର କଥା ବୋଲିକରି। ବେଲେ ଇନିସିଆଲ ଥଟ୍ ଏଇଟା ଥିଲା କି ଆମେ ଖାଲି ଗାଁ ଲାଗି ମୁଇଁ ଗୋଟେ ଶୌଚାଳୟଟେ ବନାମି ଆର୍ ଡୋନେଟ୍ କରିଦେମି, ହେତ୍କି ମୁଇଁ ଭାବିଥିଲି। ଲେକିନ୍ ଯେତେବେଳେ ଆମେ ରିସର୍ଚ୍ଚ କଲୁ, କଥାବାର୍ତ୍ତା ହେଲୁ, ଇକ୍ୱାଲ ମାଇଣ୍ଡସେଟ୍ର ଲୋକଙ୍କୁ ଭେଟ ହେଇକରି କଥାବାର୍ତ୍ତା ହେଲୁ, ବେଲେ ଜଣା ପଡ଼ିଲା ଯେ ଟଏଲେଟ୍ ବନାବାର ବଡ଼ ଜିନିଷ ନୁହେଁ ସେ, ଇନୁ ଆଉ ବି ଟଏଲେଟ୍ ଅଛି। ମେନ୍ ପ୍ରୋବ୍ଲେମ୍ ହଉଛେ ତାର ରକ୍ଷଣାବେକ୍ଷଣ କରବାର, ତାର ମେଣ୍ଟେନାନ୍ସଟା। ଆର୍ ତା ସେଟା କାଁ ହେଲେ ନାଇଁ ହେବା, ତାର ଲାଗି ନିରନ୍ତର ମେଣ୍ଟେନାନ୍ସ ଲାଗି ପଇସା ଦରକାର। ଆଚ୍ଛା, ସେନୁ ପଇସା କେନୁ ଆଇବା ବେଲେ ସେଟା ଆମେ ଭାବି ଚିନ୍ତି କରି ଆର୍ ଏଥିର୍ ଲାଗି ଗୋଟେ କମିଟମେଣ୍ଟ ଦରକାର, ସେଟା ବି ଆମେ ବୁଝଲୁ। ଆମେ ଗୋଟେ ସଂସ୍ଥା ଗଠନ କଲୁ। କାଁ ହେଲା ବେଲେ ମୁଇଁ ଗୋଟେ ଜାଗାରେ ବନେଇଦେମି ବେଲେ ମୋର ପ୍ରୋବ୍ଲେମ ସଲ୍ଭ ନାଇଁ ହେବା। ଠିକ ଅଛି, ମତେ ଟିକେ ଭଲ ଲାଗଲା ଷ୍ଟାର୍ଟିଂରେ, ମୁଇଁ ଭାବିଲି ଦୁଇ ଚାରିଟା ଟଏଲେଟ୍ ଗୋଟେ ବନେଇଦେମି, ଲେକିନ୍ ସେଠି ମୋର ପ୍ରୋବ୍ଲେମ ସଲ୍ଭ ନାଇଁ ହେବା। ମତେ ସବୁ ଜାଗାରେ ଏଇ ଜିନିଷ କରବାର ଅଛି। ହେଥିଲାଗି ମୁଇଁ ଗୋଟେ NGO ଖୋଲିଲି। ସେଟା ସେକ୍ସନ 8 CSR company ହେ, ନନ୍ ପ୍ରଫିଟେବଲ କମ୍ପାନୀ ହେ। ଆଉ ଏଇଟା ବାକି ସାଧାରଣ NGO ଅପେକ୍ଷାରୁ ସେକ୍ସନ 8ଟା ଟିକେ ବେଶୀ ଷ୍ଟ୍ରିକ୍ଟର ହେ, ତାର କମ୍ପ୍ଲାଏନ୍ସ ବେଶୀ ଅଛେ, ନିୟମ କାନୁନ ବେଶୀ ଅଛେ, ତାର ଅଡିଟ୍ ନିରନ୍ତର ହେସି, ପ୍ରତି ଟ୍ରାଞ୍ଜାକ୍ସନ କେନୁ ପଇସା ହେଲା, କେନୁ ୟୁଜ କଲ, ବେଶୀ ଦେଲ କେ, ସବୁ ହିସାବ କିତାବ ଦିଆ ପଡୁଛି। ବେଲେ ହେଥିର୍ ଲାଗି ତାର ଟ୍ରଷ୍ଟ ବି ଲୋକର ଉପରେ ବେଶୀ ଅଛି। ବେଲେ ସେଇଥିଲାଗି ସେ କମ୍ପାନୀ ଆମେ ଖୋଲିକରି ଆମେ ସମାନ ବିଚାରଧାରାର କିଛି ଦୁଇ ଚାରିଟା ଲୋକ ମିଶିକରି ଏଇଟା କଲୁ। ଆର୍ ଇହାଦେ ଆମେ ଚାହୁଁଛୁ ଯେ ଭଲ ଲୋକ ଅଛନ୍ ସୋସାଇଟିରେ, ଯେ କିଛି କରିଛନ୍, ସେମାନଙ୍କୁ ଆଉ ଯୁଡ଼ି ଯୁଡ଼ି ଏଇଟା ପୁରା ଦେଶ ଭରକେ ନେଇକରି ଯିମୁ ଆମେ। ସେଟା ଆମର ଉଦ୍ଦେଶ୍ୟ। ଖାଲି ଏଇଟା ଶୌଚାଳୟ ନୁହେଁ, ସେ ଏଇଟା ଗୋଟେ ସୁବିଧା କେନ୍ଦ୍ର ହେ। ଏଠି ପିଇବାର ପାଣି ଥିବା, ଏଠି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ପାଇଁ ଗୋଟେ ଶୌଚାଳୟ ଥିବା, ଏଠି ସାନିଟାରୀ ପ୍ୟାଡ୍ ଡିସ୍ପେନ୍ସର ଥିବା, କେତେ ଜାଗାରେ ଇନସିନେରେଟର ଯେନୁ ଚଲେଇ ଜାନବେ ସେଟା ଥିବା, ଆଉ କେତେଟା ଜିନିଷ ଇତ୍ୟାଦି ଇତ୍ୟାଦି ସେନୁ ଥିବା। ସେଇଥିପାଇଁ ଏଇଟା ଗୋଟେ ସୁବିଧା କେନ୍ଦ୍ର ହେ, ଖାଲି ଶୌଚାଳୟ ନୁହେଁ ସେ। ଦୁଇ ନମ୍ବର, ଏଟାର ମେଣ୍ଟେନାନ୍ସଟା ଫୁଲ୍ ଆମେ କରମୁ, ସେଟା CSR ଫଣ୍ଡରୁ ଆସୁ। ଇହାଦେ ଇଟା ତ ମୁଇଁ କରିନେମି ଚାଲନ୍, ମୁଇଁ ତାର ଗୋଟେ ଫୁଲ୍ ଟାଇମ୍ ପିଲା ଗୋଟେ ରଖିଛେ 24/7। ତାର ପଛାଡ଼େ ଗୋଟେ ସର୍ଭେଣ୍ଟ କ୍ୱାର୍ଟରଟେ ଅଛି, ସେ ଯେନ୍ ରହବା, ତାର ସୁରକ୍ଷା ଆର୍ ରକ୍ଷଣାବେକ୍ଷଣର ଦାୟିତ୍ୱ ତାହାକେ ଦିଆହେବା। ଆର୍ ତାର ସାଲାରୀ ୱାଲାରୀ ସବୁ ଆମେ ଦଉଛୁ। ଆର୍ ଇତାର ପରେ ଯେନ୍ଟା ବି ହେବା, ଯେନ୍ ଆମେ ସହଯୋଗ ମିଲବା, ସେଟା CSR ଫଣ୍ଡରୁ ହଉ କି ଆଉ କୌଣସି ଜାଗାରେ ହଉ, ସେଟା ଆମେ ପୁରା ଭାରତରେ, ଓଡ଼ିଶାରେ ପହଲା, ଆମର ଓଡ଼ିଶାରେ 30,000 ଶୌଚାଳୟ ଯଦି ଆମକୁ ସପୋର୍ଟ ମିଳିଲା କରବାର ପ୍ଲାନ୍ ଅଛେ। ଆର୍ ପୁରା ଦେଶ ଭରକୁ ଏଟା ନେଇକରି ଯିବାର ଆମର ନିଷ୍ପତ୍ତି ନେଇଛୁ। ଇଟା କମ୍ପ୍ଲିଟଲି ଇନୁ ମୁଇଁ ଏବେ ଇହାଦେ ରିସେଣ୍ଟଲି ମିଟିଂ ହେଇଥିଲା ବେଲେ ସେ କହିଲେ କମ ସେ କମ 5 ଟଙ୍କା ରଖୁନ୍, 2 ଟଙ୍କା ରଖୁନ୍, ନାହେଲେ ବର୍ବାଦ କରିଦେବେ ଏଇଟା ସେଟା। ମୁଇଁ ଷ୍ଟାର୍ଟିଂରେ ଯେତେବେଳେ ମୁଇଁ ଏଇଟା ବନାଲି, ଭୁବନେଶ୍ୱରରୁ ଆନା ଜାନା କରିକରି ଯେତେବେଳେ ଏଇଟା ଏଇଠି ଲାଗିଥିଲି ମୁଇଁ, ବେଲେ ମୁଇଁ ସେତେବେଳେ କମିଟ୍ କରିଥିଲି ଏଇଟା ଫ୍ରି ହେବା, ମାଗଣା ହେବା। ସେ ସାନିଟାରୀ ପ୍ୟାଡ୍ ଡିସ୍ପେନ୍ସର ଯେନ୍ଟା ଅଛି, ସେଟା କମ ଦାମରେ ନେପକିନ୍ ପାଇବେ, 5 ଟଙ୍କା କଏନ୍ ପକାବେ, ଡିସ୍ପେନ୍ସ ହେବା, ସେଟା ଅଲଗା ଜିନିଷ ହେ। ଲେକିନ୍ ତା ଛାଡ଼ି କରି ମାନେ ଯେତେ ବି ଶୌଚାଳୟର ଉପଭୋଗ କରିବେ ଲୋକମାନେ, ସେଟା ପୁରା କମ୍ପ୍ଲିଟଲି ମାଗଣା ଆଉ ଫ୍ରି ଅଛି। ଇନକମ୍ ନଉନ୍ ସେଟା ଅଲଗା ଜିନିଷ, ଲେକିନ୍ ଗାଁରେ ଫ୍ରିରେ ନାଇଁ ଦେଲେ କିଏ ପଇସା ଦେବା ହେନ୍ ୟୁଜ୍ କରବା? ଆର୍ ଗାଁରେ ଯଦି ଲୋକ ନା ଦେଖିବେ, ଆମେ ତ ହେଥିଲାଗି ଛାଡ଼ି ଛାଡ଼ି ଗଲୁ ବାହାରକେ। ପହିଲା କଥା ଇନ ଜବ୍ ନାଇନ, ଆମେ ମଜବୁରୀରେ ବାହାରେ ଅଛୁ। ସତ କଥା କହିବି, ମୁଇଁ US ଗଲି, ୟୁରୋପ, କାନାଡା ସବୁ ଜାଗା ବୁଲିନ, ଲେକିନ୍ ଯେନ୍ ସୁଖ ଗାଁରେ ଅଛେ, ଯେନ୍ ବାତାବରଣ ଆର୍ ଏଇଟା ଇନୁ ପାଇବ, ଆର୍ କୋଭିଡ ପରେ ଆର୍ ଜ୍ଞାନ ମିଲିଗଲାନ ସମସ୍ତଙ୍କୁ, ସେଟା ବାହାରେ ନାଇଁ ମିଲେ। ମୁଇଁ ବହୁତ କଷ୍ଟରେ ଜବ୍ ଛାଡ଼ିକରି ଆଇଛେ, ବହୁତ ମୁସ୍କିଲରେ। ମାନେ ସେଟା ମୁଇଁ ଏଇଟା ଖାଲି ମୋ ଲାଗି ଗୋଟେ ଉଦ୍ଘାଟନ ନାଇନ, ଏଇଟା ମୋ ଲାଗି ଗୋଟେ ଭାବାତ୍ମକ ଆଉ ଗର୍ବର ଦିନ ହେ। ମୁଇଁ ସତ କହିମି, ମାନେ ମୁଇଁ ଯେତେ ଖୁସ ଅଛେ, ମୁଇଁ ସେଟା ଖାଲି ୱାର୍ଡରେ କହି କରି ମୁଇଁ ନାଇଁ ବୁଝିପାରେ। ଏଇଠି ମୁଇଁ 2 ବରଷ 2.5 ବରଷ ହେଲା ଲାଗିଛେ, ଭୁବନେଶ୍ୱରରୁ ଆସି ଯାଇକରି ଏଇଟା କାମ କରିଛେ, ମୋର ପୁରା ଟିମ୍ କାମରେ ଲାଗିଛି।
ଦେଖୁନ୍, ମୁଇଁ ବି ତ କାଦୋବାହାଲକେ ଆଇଛେ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅବସରରେ। ମୁଇଁ ଅଜୟ ଭାଇକେ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁବି। ନରେନ୍ଦ୍ର ମୋଦି 2014ରେ ଦେଶରେ ପ୍ରଧାନମନ୍ତ୍ରୀ ହେବାର ସମୟରେ ସେ ଗୋଟେ ଅଭିଯାନ ଚଲାଲେ, ସ୍ୱଚ୍ଛ ଭାରତ ଅଭିଯାନ, ଏବଂ ପ୍ରଧାନମନ୍ତ୍ରୀ ନିଜେ ଝାଡ଼ୁ ଧରିକିରି ସଫା କରବାର ଆରମ୍ଭ କଲେ। ଭାରତବର୍ଷର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିରୁ ନେଇକରି IAS, IPS ସବୁ ଅଧିକାରୀମାନେ ଝାଡ଼ୁ ଧରିଲେ ପ୍ରଧାନମନ୍ତ୍ରୀ କରିଲେ। ଆଉ ଆମର ସ୍ୱଚ୍ଛ ଭାରତ ଅଭିଯାନ ଯେନ୍ଥିରେ କି ସବୁ ଘରକେ ଟଏଲେଟ୍ ଦେବାର କାମ ଆରମ୍ଭ କରିଛନ୍, ଆଉ ପାଖାପାଖି 30 କୋଟି ପରିବାରକେ ସ୍ୱଚ୍ଛ ଭାରତ ଅଭିଯାନରେ ଟଏଲେଟ୍ ଦେବାର ବି ବ୍ୟବସ୍ଥା ମୋଦିଜୀ କରିଛନ୍। ଅଜୟ ଭାଇ ସେ ଧାରାରେ ଆଗକେ ବଢ଼େଇଛନ୍। ଅଜୟ ଭାଇ ମୋଦିଜୀଙ୍କର ଯେନ୍ ସ୍ୱଚ୍ଛ ଭାରତ ଅଭିଯାନ ଦେଶରେ ଚାଲିଛେ, ତାକେ ଆଉ ଟିକେ କେନ୍ତା ପୂର୍ଣ୍ଣାଙ୍ଗ କରବା, ସେଥିରେ ଗୋଟେ ହାତ ସେ ଦେଇଛନ୍। ମୁଇଁ ସେଥିର୍ଲାଗି ବିଶେଷ ଧନ୍ୟବାଦ ଦେଉଛେ। ଆଜି କାଦୋବାହାଲରେ ଯେନ୍ ପ୍ରକାର ଗୋଟେ ଇନିସିଏଟିଭ୍ ଇଣ୍ଡିଆ ତାଙ୍କର ସଂସ୍ଥା ତରଫରୁ, ତାଙ୍କର ଗୋଟେ ସଂସ୍ଥା ଅଛି, ବିଭିନ୍ନ ଜାଗାରେ ପୁରୀରେ ବି ଦୁଇଟା ସେ ଆରମ୍ଭ କରିଛନ୍। ଆଉ ମୋଦିଜୀଙ୍କର ସ୍ୱଚ୍ଛ ଭାରତର ଅଭିଯାନରେ ଗୋଟେ କଦମ ସେ ଆଗକେ ବଢ଼ିଛନ୍, ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେଉଛେ ଏବଂ ଆଶା କର୍ମି ଅଜୟ ଭାଇ ଇ ଦିଗରେ ଆଗକେ ବଢ଼ବେ। କେନ୍ଦ୍ର ସରକାରର ବି ସହାୟତା, ଯେହେତୁ ସ୍ୱଚ୍ଛ ଭାରତ ଅଭିଯାନରେ ମୋଦିଜୀ ଚାହୁଁଛନ୍ ଏନ୍ତା କାମ ମାନେ ହଉ ବୋଲିକିରି, ଏବଂ ଆମେ ତାକେ ନିଶ୍ଚିତ ରୂପେ ମୋଦିଜୀଙ୍କର ପାଖକେ ସନ୍ଦେଶ ଆମେ ପଠାବାର୍ ଲାଗି ଚାହେମା। ମୁଇଁ ବି ନିଶ୍ଚିତ ରୂପେ ଗୋଟେ ଲେଖିକିରି ଚିଠି ଦେମି ମୋଦିଜୀଙ୍କୁ ଏ ବିଷୟରେ ଗୋଟେ କାର୍ଯ୍ୟକ୍ରମ ହେଇଛେ ବୋଲିକିରି, ଏବଂ ନୂଆ ନୂଆ ଜାଗାରେ କେନ୍ତା ହେବା ସେ ଦିଗରେ ବି ମୁଇଁ ତ ତାଙ୍କୁ ଅଜୟ ଭାଇକେ କହିସାରିଛେ। ପଶ୍ଚିମ ଓଡ଼ିଶାର ବଡ଼ ତୀର୍ଥକ୍ଷେତ୍ର ନୃସିଂହନାଥ, ନୃସିଂହନାଥରେ ବି ଗୋଟେ ଏଇଭଳିଆ ଗୋଟେ ଶୌଚାଳୟଟେ ନିର୍ମାଣ କରବାର୍ ଲାଗି ମୁଇଁ ରିକ୍ୱେଷ୍ଟ କରିସାରିଛେ। ଅଜୟ ଭାଇ ବିଚାର କରୁଛନ୍ ସେଥିରେ, ଆଉ ଆମର ବି ହାତ ହେବା।
ଦାଦା ଦୁଇଥର କହି ସାରିଲେନ ମତେ।
ଆମେ ବି CSR ପାଣ୍ଠି ବିଭିନ୍ନ କେନ୍ଦ୍ର ସରକାର ଅଧୀନରେ ବିଭିନ୍ନ କମ୍ପାନୀ ମାନେ ଅଛନ୍, ବହୁତ ପଇସା ସେମାନେ ଦେସନ୍, ତାଙ୍କର ସଂସ୍ଥାକେ କେନ୍ତା CSR ପାଣ୍ଠି ଆମେ ଯୋଗେଇ ଦେଇପାରିଲେ ଆଉ ବିଭିନ୍ନ ଜାଗାରେ ହେଇପାରବା। ଆଉ ମୁଇଁ ଫେର୍ ଥରେ ଧନ୍ୟବାଦ ଦେଉଛେ ମୋଦିଜୀଙ୍କର ଯେନ୍ କଳ୍ପନା, ସ୍ୱଚ୍ଛ ଭାରତର କଳ୍ପନାକେ ଆଗକେ ବଢ଼େଇଥିବାର କାମ କରିଥିବାର କାରଣରୁ ଅଜୟ ଭାଇକେ ଫେର୍ ଥରେ ବହୁତ ବହୁତ ଧନ୍ୟବାଦ।
ଯେତେବେଲେ ସ୍ୱଚ୍ଛତା ଭାରତର ଡାକରା ଦିଆଯାଉଛି, ସେ ସମୟରେ ଯୁବକ ଭାଇ ଜଣେ ଆସିକରି ଗୋଟେ ଇ ପ୍ରକାରର ଅତ୍ୟାଧୁନିକ ଶୌଚାଳୟ ବନାବାରଟା ବହୁତ ବିରଳ ହେ। ଆଉ ମୁଇଁ ତ ପ୍ରଥମ କରିକରି ଦେଖିଲି ଯେ ଯାହା ବି ହଉ ଆମର ଗୋଟେ ଯୁବକ ଭାଇଟେ ସାମ୍ନାକେ ଆସିକରି ଏନ୍ତା ସମାଜ ସେବାରେ ବାହାରିଛି। ସେ ଯେନ୍ ସଂସ୍ଥାରୁ ବି କରୁଛନ୍, ସେ ନିଜେ ଯେହେତୁ ଜଡ଼ିତ ଅଛନ୍, ଟୋଟାଲ ଶ୍ରେୟ ତାଙ୍କୁ ହିଁ ଯିବା। ଆଉ ମୁଇଁ ଚାହିଁବି ସେ ଭାଇ ଆମର ଅଞ୍ଚଳରେ ଆହୁରି ବିଭିନ୍ନ ଜାଗାରେ ଯେନ୍ ଜାଗାରେ ଆମକୁ ଜରୁରୀ ଅଛି, ସେ ଜାଗାରେ ଏନ୍ତା ଅତ୍ୟାଧୁନିକ ହାଇଜେନିକ୍ ଗୋଟେ ଶୌଚାଳୟ ସେ ତିଆରି କରିବେ। ମୁଇଁ ବି ତାଙ୍କୁ ଅନୁରୋଧ କରିବି ଆଗାମୀ ଦିନରେ ନିଶ୍ଚିତରେ। କେବଳ ଆଜି କାଦୋବାହାଲରେ ତାର ଶୁଭାରମ୍ଭ କରାଗଲା, ଏଇଟା ଆଗାମୀ ଦିନରେ ବହୁତଟି ଜାଗାରେ ଆମେ ଚାହିଁମୁ କେନ୍ତା କରି ଇ ପ୍ରକାରର ଶୌଚାଳୟ ସେ ଜାଗାରେ ତିଆରି ହଉ।
ସେଥିର୍ଲାଗି।
ନା, ସେ ଫିଲିଙ୍ଗସଟା ସମସ୍ତେ ଯେ ଗାଁରେ ଥିସି ଯେ ସେ ଜାଣିପାରିଥିସନ୍, କିନ୍ତୁ ସେ ଫିଲିଙ୍ଗସଟା ଦେଖିକରି ଯେହେତୁ ଆଜି ଇନୁ ବନାଗଲା, ଇ ଜାଗାରେ ଯେତେବେଳେ ଲୋକ ଉପକୃତ ହେବେ, ସେ ଭାଇକେ ଆହୁରି ଫିଲିଙ୍ଗସ୍ ହେବା ଯେ ନା ଲୋକ ଉପକୃତ ହଉଛନ୍, ମୁଇଁ ଆଉ କିଛି ଜାଗାରେ ବନାସି ବୋଲିକି ନିଶ୍ଚୟ ସେ ଜିନିଷ ସେ କରିବେ।